ମାଲକାନଗିରି ପୋଲିସକୁ ବଡ଼ ସଫଳତା। ଡମ୍ପରରୁ ଜବତ ହେଲା ବିପୁଳ ପରିମାଣର ମାଓ ସାମଗ୍ରୀ। ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳରେ ଦୀର୍ଘ 10 ବର୍ଷ ପରେ ନିର୍ବାଚନ। ଏହି ଅଞ୍ଚଳ ପୂର୍ବରୁ ମାଓବାଦୀଙ୍କ ଗଡ଼ ଥିବା ଯୋଗୁଁ ସେହି ଅଞ୍ଚଳରେ ନିର୍ବାଚନ ହେଉନଥିଲା। କିନ୍ତୁ ବର୍ତ୍ତମାନ ସେହି ଅଞ୍ଚଳରେ ହେବାକୁ ଯାଉଛି ନିର୍ବାଚନ। ତେଣୁ ନିର୍ବାଚନକୁ ଦୃଷ୍ଟିରେ ରଖି ସେହି ଅଞ୍ଚଳରେ ବିଏସ୍ଏଫ୍, ଡିଭିଏଫ୍ ତରଫରୁ ପ୍ରତିଦିନ ଘନ ଘନ କୁମ୍ବିଂ କରାଯାଉଛି। ତେବେ ଗତକାଲି ଯବାନମାନଙ୍କ ତରଫରୁ ଯୋଡ଼ାମ୍ବ ଥାନା ଅନ୍ତର୍ଗତ ଯନ୍ତ୍ରୀ ପଞ୍ଚାୟତର ନଦମେଞ୍ଚରୀ ଗ୍ରାମ ନିକଟ ଜଙ୍ଗଲରେ କୁମ୍ବିଂ ଅପରେସନ ହେଉଥିବା ବେଳେ, ତେବେ ଗତକାଲି ଯବାନମାନଙ୍କ ତରଫରୁ ଯୋଡ଼ାମ୍ବ ଥାନା ଅନ୍ତର୍ଗତ ଯନ୍ତ୍ରୀ ପଞ୍ଚାୟତର ନଦମେଞ୍ଜରୀ ଗ୍ରାମ ନିକଟ ଜଙ୍ଗଲରେ କୁମ୍ବିଂ କରୁଥିବା ବେଳେ ମାଓବାଦୀଙ୍କ ଦ୍ୱାରା ପୋତା ହୋଇଥିବା ବିପୁଳ ପରିମାଣର ମାଓ ସାମଗ୍ରୀ ଯବାନମାନେ ଜବତ କରିଥିଲେ। ଟିଫିନ୍ ବୋମା, ପ୍ରେସର ବୋମା, କର୍ଡେକ୍ସ ତାର, ଡେଟନେଟର, ବ୍ୟାନର, ବ୍ୟାଟେରୀ ସହ ଅନେକ ମାଓ ସାମଗ୍ରୀ ଜବତ ହୋଇଥିବା ଏସ୍ପି ନୀତିଶ ୱାଧାନୀ ଏକ ପ୍ରେସ୍ ବିଜ୍ଞପ୍ତିରେ ପ୍ରକାଶ କରିଛନ୍ତି।
ଇଲେକ୍ସନ୍ସ ପାଇଁ ସ୍ୱାଭିମାନ ଆଞ୍ଚଲ ଏରିଆରେ ଏସ୍ଓଜି, ଡିଭିଏଫ୍ ଓ ବିଏସ୍ଏଫ୍ କରା ଏରିଆ କମ୍ବିଂ ଆଉ ଡମିନେସନ୍ ଅପରେସନ୍ ଚାଲିଛି। ଗତକାଲି ଇଭିନିଂ ଯନ୍ତ୍ରୀ ଜିପିରେ ଏହି ଗୋଟେ ଅପରେସନରେ ଏସ୍ଓଜି ଓ ଡିଭିଏଫ୍ ଜଏଣ୍ଟ ଟିମ୍ ଗୋଟେ ଡମ୍ପ ପାଇଛନ୍ତି। ସେ ଡମ୍ପରେ IEDs, cordex wire, detonators, country made guns ଆଉ ଗୁଡ଼ା ବି ଇନକ୍ରିମିନେଟିଂ ଆର୍ଟିକଲ୍ସ ଅଛି। ସେ ଏରିଆରେ ଏବେ ବି ଏକ୍ସଟେନ୍ସିଭ ସର୍ଚ୍ଚ ଅପରେସନ ଚାଲିଛି। ଆମେ ଲୋକ ପଜିଟିଭ ଅଛୁ କି ସ୍ୱାଭିମାନ ଆଞ୍ଚଲ ଏରିଆରେ free, fair and smooth elections ହବ।
ତେବେ ଗତ 24 ତାରିଖ ଦିନ ସ୍ୱାଭିମାନ ଅଞ୍ଚଳରେ ହେବ ନିର୍ବାଚନ। ଏହାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ମଧ୍ୟ ସେହି ଅଞ୍ଚଳରେ ଚାଲିଛି ସର୍ଚ୍ଚ ଅପରେସନ। ମାଲକାନଗିରିରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।